ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏସ୍ କେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ସମସ୍ତେ ଭଲରେ ଥିବେ ଏବଂ ପ୍ରିପାରେସନ୍ ମଧ୍ୟ ଆପଣମାନଙ୍କର ବହୁତ ଭଲ ଭାବରେ ଚାଲିଥିବ। ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା Geography of Odisha. I think completely Odisha ଜିଓଗ୍ରାଫିର every topic ଉପରେ ଆମେ ଡିସ୍କସନ୍ କରିବା, କାହିଁକିନା ବହୁତ ହି ଭଲ ସେସନ୍ ଏଇଟା ରହିବ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଓଡ଼ିଶା ଜିଓଗ୍ରାଫି ଉପରେ ଆମେ ଆଜିର ଯେଉଁ ଭିଡ଼ିଓଟି ଦେଖିବା ପାଇଁ ଯାଉଛନ୍ତି, ଯେଉଁମାନେ 100% ପ୍ରିପାରେସନ୍ କରୁଛନ୍ତି ସେମାନଙ୍କର ନଲେଜକୁ ଟେଷ୍ଟ କରିବାର ଏଇଟା ମଧ୍ୟ ଗୋଟେ ସେସନ୍ ବୋଲି ମୁଁ ଆଶା କରୁଛି। ତ ଆଜିର ଜିଓଗ୍ରାଫି ଅଫ୍ ଓଡ଼ିଶା ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ସେତିକି ଭଲ ଲାଗୁଛି ଏବଂ ପ୍ରତିଟି ଅପଡ଼େଟ୍ ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି, ସମୟକୁ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଜିଓଗ୍ରାଫି ଅଫ୍ ଓଡ଼ିଶାର କେଉଁ କେଉଁ ଟପିକ୍ ଉପରେ ଆମର ଟଚ୍ ରହିଛି ଏ ଭିଡ଼ିଓରେ ଦେଖିବା। That is national park ରହିଛି, ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି, ମେଜର ରିଭର୍ସ ଆଣ୍ଡ ଟ୍ରାଇବ୍ୟୁଟାରିଜ୍ ରହିଛି, waterfall, western rolling uplands, lakes, literacy, population, sex ratio ଉପରେ ଆମେ ଡିସ୍କସନ୍ କରିବା, ଫରେଷ୍ଟ ଆଣ୍ଡ ମାଉଣ୍ଟେନ୍ସ ଉପରେ ଡିସ୍କସନ୍ କରିବା। ନେକ୍ସଟ ରହିଛି ରାମସର ସାଇଟ୍ସ, ଦେନ୍ ଫ୍ଲଡ୍ ପ୍ଲେନ୍ସ। ଏମିତି ମାକ୍ସିମମ୍ ଏଇସବୁ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଆଜି ଡିସ୍କସନ୍ କରିବାକୁ ପାଇବା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ କ'ଣ ରହିବ ଆମର। The state Odisha shares its border with how many states? Odisha ରାଜ୍ୟଟି ତାର ବର୍ଡ଼ରକୁ, ସୀମାରେଖାକୁ କେତୋଟି ରାଜ୍ୟ ସହିତ ସେୟାର କରୁଛି? ଠିକ୍ ଅଛି, ସମସ୍ତେ ଜାଣିଛନ୍ତି ଚାରୋଟି ରାଜ୍ୟ ସହିତ ସେୟାର କରୁଛି। କ'ଣ କ'ଣ ସେ ଚାରିଟା ରାଜ୍ୟ? ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ, ଗୋଟେ ହେଉଛି ଛତିଶଗଡ଼। ଠିକ୍ ଅଛି ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଗୋଟେ ହେଉଛି ଝାଡ଼ଖଣ୍ଡ। ଠିକ୍ ଅଛି, ଆଉ ଗୋଟେ ରହିଲା ୱେଷ୍ଟ ବେଙ୍ଗଲ। ଠିକ୍ ଅଛି, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟ୍ରିକ୍ଟେ କହିବି, ଯାହାଫଳରେ ଆପଣମାନେ ଏ ଚାରିଟା ଷ୍ଟେଟ୍ ୱିଥ୍ ତା ଡିରେକ୍ସନ୍, ଚାରିଟା ଷ୍ଟେଟ୍ ଓଡ଼ିଶାର ନେବରିଂ ଷ୍ଟେଟ୍ର ଟ୍ରିକ୍ ଦ୍ୱାରା ମନେ ରଖିପାରିବେ ୱିଥ୍ ଡିରେକ୍ସନ୍। ଠିକ୍ ଅଛି, ଗୋଟେ ଜିନିଷ ଆପଣମାନେ ମନେ ରଖିବେ, ସେଇ ଟ୍ରିକ୍ଟା ହେଉଛି ଜୱାନ ଆଜ୍ welcome. ମନେ ରଖିବେ ସମସ୍ତେ, ଜୱାନ ଆଜ୍ welcome. ଠିକ୍ ଅଛି, ଜୱାନରେ ଜେ ଡବ୍ଲ୍ୟୁ ମନେ ରଖିବେ, ଏ ଏସ୍ ମନେ ରଖିବେ, ୱେଲକମ୍ରେ ଡବ୍ଲ୍ୟୁ ସି ମନେ ରଖିବେ। ଠିକ୍ ଅଛି, ଜୱାନରେ ଦେଖନ୍ତୁ, ଆପଣମାନଙ୍କୁ କହୁଛି, ଜୱାନରେ ଜେ ଡବ୍ଲ୍ୟୁ ଏନ୍ ଇଏ ମନେ ରଖିବେ, ଆଜ୍ ମନେ ରଖିବେ, ୱେଲକମ୍ରେ ଡବ୍ଲ୍ୟୁ ସି ମନେ ରଖିବେ। ଠିକ୍ ଅଛି, ଜୱାନ ଆଜ୍ welcome, ଏଇ ଟ୍ରିକ୍ରେ ଆପଣମାନେ ଚାରିଟା ଯାକ ନେବରିଂ ଷ୍ଟେଟ୍ ଅଫ୍ ଓଡ଼ିଶାକୁ ମନେ ରଖିପାରିବେ ୱିଥ୍ ଡିରେକ୍ସନ୍, କେଉଁ ଦିଗରେ ରହିଛି। ଦେଖିବା, ଯଦି ଜେ ଡବ୍ଲ୍ୟୁ ଏନ୍ରେ ଦେଖିବା, ଜେରେ ଆସିବ ଝାଡ଼ଖଣ୍ଡ, ଡବ୍ଲ୍ୟୁରେ ଆସିବ ୱେଷ୍ଟ ବେଙ୍ଗଲ, ଇଏ ରହୁଛି ନର୍ଥ ଡିରେକ୍ସନରେ। ଠିକ୍ ଅଛି, ଝାଡ଼ଖଣ୍ଡ ଆଣ୍ଡ ୱେଷ୍ଟ ବେଙ୍ଗଲ ଇଏ ରହୁଛି ନର୍ଥ ଡିରେକ୍ସନରେ। ଆଜରେ ଆସିବ ଆନ୍ଧ୍ରପ୍ରଦେଶ ସାଉଥ, ଡବ୍ଲ୍ୟୁ ସିରେ ଆସିବ, ଏଠି ମନେ ରଖିବେ, ସିରେ ହେଉଛି ଛତିଶଗଡ଼, ଡବ୍ଲ୍ୟୁରେ ହେଉଛି ୱେଷ୍ଟ। ଠିକ୍ ଅଛି, ଜୱାନ ଆଜ୍ welcome, ଏଇ ଟ୍ରିକ୍ରେ ଆପଣମାନେ ମନେ ରଖିପାରିବେ। ଜୱାନରେ JWN, AS ଆଜ୍, ଡବ୍ଲ୍ୟୁ ସିରେ ହେଉଛି welcome. ଠିକ୍ ଅଛି, ଜେରେ ଝାଡ଼ଖଣ୍ଡ, ଡବ୍ଲ୍ୟୁରେ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ ଆଣ୍ଡ ୱେଷ୍ଟ ବେଙ୍ଗଲ ଇଏ ରହିଲେ ନର୍ଥ ଡିରେକ୍ସନରେ, ଆନ୍ଧ୍ରପ୍ରଦେଶ ରହିଲା ସାଉଥରେ, ଡବ୍ଲ୍ୟୁ ସି ୱେଷ୍ଟ, ଡବ୍ଲ୍ୟୁ ସିରେ ମନେ ରଖିବେ, ସିରେ ହେଉଛି ଛତିଶଗଡ଼ ଟୁ the waste. ଠିକ୍ ଅଛି, ଛତିଶଗଡ଼ to the west, Jawan as welcome. ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2, total land area of Odisha is. ସମସ୍ତେ ଜାଣିଛନ୍ତି, ଆମ ସେସନ୍କୁ ଟିକେ ଫାଷ୍ଟ ରଖିବା, କାହିଁକିନା ଲେନ୍ଥି ହେଇପାରେ ସେସନ୍ଟି ଆମର, ଯେହେତୁ ଏକ୍ଜାମ୍ ରହିଛି ଆଗକୁ। ଆମେ without any loss of time ଆମେ ଭିଡ଼ିଓଟିକୁ ଜଲ୍ଦି ସାରିବା। ଠିକ୍ ଅଛି, total land area of Odisha is, ଓଡ଼ିଶାର ଟୋଟାଲ କ୍ଷେତ୍ରଫଳ କେତେ?
1,55,707 kilometer। ଠିକ୍ ଅଛି, 1,55,707 ବର୍ଗ କିଲୋମିଟର। ନେକ୍ସଟ ରହିଛି question number 3, the total number of districts in Odisha is। Odisha ରାଜ୍ୟରେ ମୋଟ କେତୋଟି ଜିଲ୍ଲା ରହିଛି? ସମସ୍ତେ ଜାଣିଛନ୍ତି, 30ଟି ଜିଲ୍ଲା। ଦେଖନ୍ତୁ, ଭିଡ଼ିଓଟି ଧୀରେ ଧୀରେ ବେସିକ୍ ନଲେଜ ଉପରକୁ ଯାଉଛି ଏବଂ ତାପରେ ପରେ ଭିଡ଼ିଓ ଭିତରେ ବହୁତ ସାରା ଭଲ କୋଶ୍ଚିନ୍ ରହିଛି, ଯେଉଁଟାକି ସିଲେକ୍ଟେଡ଼। ଠିକ୍ ଅଛି, total number of district in Odisha is 30। କାହିଁକିନା ଏକ୍ଜାମ୍ରେ ଏଇସବୁ ବେସିକ୍ କୋଶ୍ଚିନ୍ ମଧ୍ୟ ଆସିଥାଏ, ଯାହାଫଳରେ ପିଲାମାନେ ଭାବନ୍ତି କି ଆମେ ଏତେ ସବୁ ଭଲ ଭାବରେ ପ୍ରିପାରେସନ୍ କରିଥିଲୁ, କିନ୍ତୁ ବେସିକ୍ ଉପରେ କୋଶ୍ଚିନ୍ ଆସିଛି, ଯାହାଫଳରେ ଆମମାନଙ୍କର କିଛି ଡାଉଟ୍ରେ ଭୁଲ ହେଇଯାଇଛି। ସୋ ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାରର ଅଲ୍ ଟାଇପ୍ ଅଫ୍ କୋଶ୍ଚିନ୍ ଏଠି ଡିସ୍କସନ୍ କରାଯାଇଛି, ଭଲ ଭାବରେ ଦେଖିବେ ଭିଡ଼ିଓରେ। ଠିକ୍ ଅଛି, ନେକ୍ସଟ ଦେଖିବା question number 4, total number of blocks in Odisha। ଓଡ଼ିଶାରେ ମୋଟ କେତୋଟି ବ୍ଲକ୍ ରହିଛି? ଠିକ୍ ଅଛି, ସମସ୍ତେ ମନେ ରଖିବେ, 314ଟି ବ୍ଲକ୍ ରହିଛି। Total number of blocks in Odisha, that is 314। ଠିକ୍ ଅଛି, ନେକ୍ସଟ ଦେଖିବା question number 5, total number of subdivisions in Odisha। ଓଡ଼ିଶାରେ ଟୋଟାଲ ସବ୍ ଡିଭିଜନ କେତେଟା ରହିଛି? 58 ସବ୍ ଡିଭିଜନ୍ସ। ଠିକ୍ ଅଛି, 58 ସବ୍ ଡିଭିଜନ ରହିଛି ଓଡ଼ିଶାରେ। ନେକ୍ସଟ ଦେଖିବା question number 6, the total number of divisions in Odisha। ଓଡ଼ିଶାରେ ଟୋଟାଲ ତିନିଟା ଡିଭିଜନ ରହିଛି। ଟୋଟାଲ ତିନିଟା ଡିଭିଜନ ରହିଛି। ଠିକ୍ ଅଛି ଫ୍ରେଣ୍ଡସ୍, ମନେ ରଖିବେ ସମସ୍ତେ, ଓଡ଼ିଶାରେ ଟୋଟାଲ ତିନିଟା ଡିଭିଜନ ହିଁ ରହିଛି। ନେକ୍ସଟ ଦେଖିବା question number 7, total number of tehsils in Odisha। ଓଡ଼ିଶାରେ ଟୋଟାଲ କେତୋଟି ତହସିଲ ରହିଛି? 317, 317ଟି ତହସିଲ ରହିଛି। ଠିକ୍ ଅଛି, ବହୁତ ହି ବେସିକ୍ କୋଶ୍ଚିନ୍ ରହିଛି ଓଡ଼ିଶା ଉପରେ, ମନେ ରଖିବେ ସମସ୍ତେ। ଟୋଟାଲ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ ଯଦି ଆମେ କହିବା, ହେଲା 30 ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ। ତାପରେ ଯଦି ଦେଖିବା total number of blocks in Odisha, that is 314ଟା block. ଯଦି ତହସିଲ ଦେଖିବା, 317ଟି ତହସିଲ। ଠିକ୍ ଅଛି, ଟୋଟାଲ ନମ୍ବର ଅଫ୍ ଯଦି ଡିଭିଜନ ଦେଖିବା, ତିନିଟା ଡିଭିଜନ। ଯଦି ସବ୍ ଡିଭିଜନ ଦେଖିବା, ହେଉଛି 58ଟା ସବ୍ ଡିଭିଜନ। କ୍ଲିଅର ଅଛନ୍ତି ସମସ୍ତେ? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିବ। World's largest brackish water lagoon located in which state? ପୃଥିବୀର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ କେଉଁ ରାଜ୍ୟରେ ଅବସ୍ଥିତ? ଯେହେତୁ ଓଡ଼ିଶା ଉପରେ କ୍ୱେଶ୍ଚିନ୍ ଆସୁଛି, ଏଠି ଆନ୍ସର ରହିବ ହିଁ ଓଡ଼ିଶା। ଠିକ୍ ଅଛି, world's largest brackish water lagoon ହେଉଛି ଚିଲିକା ଲେକ୍। ଠିକ୍ ଅଛି, ତ ଚିଲିକା ଲେକ୍ କେଉଁ ରାଜ୍ୟରେ ରହିଛି? ଓଡ଼ିଶା ରାଜ୍ୟରେ। ଠିକ୍ ଅଛି friends, so here option C is correct. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 9 କ'ଣ ରହିଛି। Which is the largest river of the state Odisha? Odisha ରାଜ୍ୟର ସବୁଠାରୁ ବଡ଼ ନଦୀର ନାମ କ'ଣ? ସମସ୍ତେ ଜାଣିଛନ୍ତି, ମହାନଦୀ। Mahanadi is the largest river of the state Odisha. ବହୁତ ହି ଫାଷ୍ଟ ଆଜିର ସେସନ୍ଟି ରହିବ। ସୋ ଯେଉଁମାନଙ୍କର ମନେ ରଖିବା ପାଇଁ ଅଛି ଏବଂ ଯେଉଁମାନେ ଚାହୁଁଛନ୍ତି କି ଏଇ କୋଶ୍ଚିନ୍ଟି ଆମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତ ଆପଣମାନେ ତାକୁ ନୋଟ୍ କରିକିନା ରଖିଦିଅନ୍ତୁ। ଠିକ୍ ଅଛି, ତାକୁ ଯେତେବେଳେ ଆପଣ ଫ୍ରି ଟାଇମ୍ ପାଇବେ, ତାକୁ ଧୀରେ ଧୀରେ ଟାଇମ୍ ବାହାର କରିକିନା ପଢ଼ନ୍ତୁ ଏବଂ ଯେଉଁଥିରେ ଆପଣମାନେ ୱିକ୍ ଅଛନ୍ତି, ସେ ଟପିକ୍କୁ ବା ସେ ସବଜେକ୍ଟକୁ ଆପଣମାନେ ବହୁତ ଭଲ ଭାବରେ ହିଁ ଦେଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିବା question number 10, which state of India has the highest forest cover? ଭାରତର କେଉଁ ରାଜ୍ୟରେ ସର୍ବାଧିକ ଅରଣ୍ୟ ବା ଫରେଷ୍ଟ ରହିଛି? ମନେ ରଖିବେ ଏଠି ସମସ୍ତେ, କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। ଠିକ୍ ଅଛି, Madhya Pradesh has the highest forest cover in India. ଠିକ୍ ଅଛି, ମଧ୍ୟପ୍ରଦେଶର କେତେ ପରସେଣ୍ଟେଜ ରହୁଛି permanent forest? That is 75%। ଠିକ୍ ଅଛି ଫ୍ରେଣ୍ଡସ୍, 75% ମଧ୍ୟପ୍ରଦେଶର ରହୁଛି, 75% ରହୁଛି ପରମାନେଣ୍ଟ ଫରେଷ୍ଟ। ବଟ୍ ଯଦି ଆମେ ଟୋଟାଲ ଜିଓଗ୍ରାଫିକାଲ ଏରିଆ ଅନୁସାରେ ଦେଖିବା, ତାହେଲେ ମଧ୍ୟପ୍ରଦେଶର ଫରେଷ୍ଟ କଭର ହେଉଛି 30.72%। ଟୋଟାଲ ଜିଓଗ୍ରାଫିକାଲ ଏରିଆର 30.72 ପରସେଣ୍ଟେଜ ହେଉଛି ଫରେଷ୍ଟ କଭର। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା question number 11, land of Odisha covered by forest। ଓଡ଼ିଶାର କେତେ ଭାଗ ଏରିଆରେ ଫରେଷ୍ଟ ରହିଛି? ଏରିଆଟିକୁ ମନେ ରଖିବେ। ଦେଖିବା କ୍ୱେଶ୍ଚିନ୍ ନମ୍ବର 11ରେ କ'ଣ ରହିଛି? Land of Odisha covered by forest, that is 52,472 square kilometer. ଠିକ୍ ଅଛି, 52,472 square kilometer, ବର୍ଗ କିଲୋମିଟର ରହିଛି। That is approximately 33 percentage. ଠିକ୍ ଅଛି, ଆପ୍ରୋକ୍ସିମେଟଲି 33 ପରସେଣ୍ଟେଜ୍ ଏରିଆ ରହିଛି ଓଡ଼ିଶାର ଫରେଷ୍ଟ କଭର। ଠିକ୍ ଅଛି, ନେକ୍ସଟ ଦେଖିବା question number 12. Which district of Odisha has the highest forest cover? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଜଙ୍ଗଲ ବା ଅରଣ୍ୟ ଦେଖିବା ପାଇଁ ମିଳେ? ଏଠି ସମସ୍ତେ ମନେ ରଖିବେ, ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରେ ମାକ୍ସିମମ୍ ଫରେଷ୍ଟ କଭର ଦେଖିବା ପାଇଁ ମିଳେ। ଠିକ୍ ଅଛି, ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରେ ମାକ୍ସିମମ୍ ଫରେଷ୍ଟ ଏରିଆ ଦେଖିବା ପାଇଁ ମିଳେ, that is 65%. Kandhamal ଡିଷ୍ଟ୍ରିକ୍ଟର ଜିଓଗ୍ରାଫିକାଲ ଏରିଆର 65% ଏରିଆରେ ଫରେଷ୍ଟ ହିଁ ରହିଛି। ଠିକ୍ ଅଛି, ଜିଓଗ୍ରାଫିକାଲ ଏରିଆର 65% ଏରିଆରେ ଫରେଷ୍ଟ ହିଁ ରହିଛି। ଠିକ୍ ଅଛି, ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। ଠିକ୍ ଅଛି, Which district of Odisha has the lowest forest cover? ଆମେ ହାଇଏଷ୍ଟ ଫରେଷ୍ଟ କଭର ଦେଖିଲେ, that is Kandhamal district. ଏବେ ଦେଖିବା ଲୋଏଷ୍ଟ ଫରେଷ୍ଟ କଭର, ସବୁଠାରୁ କମ୍ ଜଙ୍ଗଲ କେଉଁ ରାଜ୍ୟରେ ରହିଛି? ଏଠି ଆନ୍ସର୍ ସମସ୍ତେ ମନେ ରଖିବେ, that is Bhadrak district. ଓଡ଼ିଶାର ଭଦ୍ରକ ଜିଲ୍ଲାରେ ସର୍ବନିମ୍ନ ଫରେଷ୍ଟ କଭର ରହିଛି, that is 1.34%, that is 1.34%. ଠିକ୍ ଅଛି, ଭଦ୍ରକ ଜିଲ୍ଲା ହେଉଛି ଆନ୍ସର୍। ଫରେଷ୍ଟ କଭର ରହିଛି 1.34% of its geographical area. ଠିକ୍ ଅଛି, ନେକ୍ସଟ ଦେଖିବା question number 14. Which district of Odisha has the highest literacy rate? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ସାକ୍ଷରତା ହାର ରହିଛି? ସମସ୍ତେ ମନେ ରଖିବେ, that is the district Khordha district. ଠିକ୍ ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସର୍ବାଧିକ ସାକ୍ଷରତା ହାର ରହିଛି, that is 86.88%. ଠିକ୍ ଅଛି, ଯଦି ସାକ୍ଷରତା ହାର ଉପରେ ବି ପଚାରେ, ତାର ସାକ୍ଷରତା ହାର କେତେ ପରସେଣ୍ଟେଜ ରହିଛି, ଆପଣମାନେ ଲେଖିପାରିବେ 86.88%। ଏକ୍ଜାମରେ ଆପଣମାନେ ଦେଖିବେ, ମାକ୍ସିମମ୍ ଆପଣମାନେ ୟା ଉପରେ ଫୋକସ୍ କରିବେ, 86 କେଉଁଠି ଥିବ ଅପସନ୍ରେ। ଠିକ୍ ଅଛି, ଦେନ୍ ଦେଖିବା question number 15. Which district of Odisha has the lowest literacy rate? ଏବେ ଦେଖିଲେ highest literacy rate, that is Khordha district, 86.88%. ଏବେ ଦେଖିବା ଲୋଏଷ୍ଟ ଲିଟରାସି ରେଟ୍, ସର୍ବନିମ୍ନ ସାକ୍ଷରତା ହାର କେଉଁ ଜିଲ୍ଲାରେ ରହିଛି? ଆନ୍ସର୍ ରହିବ ନବରଙ୍ଗପୁର। ନବରଙ୍ଗପୁରର ସାକ୍ଷରତା ହାର ଆମେ ଯଦି ଦେଖିବା, that is 46.43%. ଠିକ୍ ଅଛି, 43.46%, sorry, 46.43%. ଆପଣମାନେ ମେଜର ମନେ ରଖିବେ 46%କୁ। ଠିକ୍ ଅଛି, ନେକ୍ସଟ ଦେଖିବା question number 16. Which district of Odisha has the highest population? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଜନସଂଖ୍ୟା ଦେଖିବା ପାଇଁ ମିଳେ? ଏଠି ସମସ୍ତେ ମନେ ରଖିବେ option C, that is Ganjam. Ganjam ଷ୍ଟେଟ୍ରେ highest population, ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ହାଇଏଷ୍ଟ ପପୁଲେସନ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ଯଦି ଆମେ ର୍ୟାଙ୍କ ୱାଇଜ୍ ଦେଖିବା, ଓଡ଼ିଶା ଷ୍ଟେଟ୍ର ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଉଛି ଫାଷ୍ଟ ପୋଜିସନରେ ଆକର୍ଡ଼ିଂ ଟୁ ପପୁଲେସନ୍। ସେକେଣ୍ଡ ପୋଜିସନରେ ରହୁଛି କଟକ ଡିଷ୍ଟ୍ରିକ୍ଟ, ସେକେଣ୍ଡ ପୋଜିସନରେ ରହୁଛି କଟକ ଡିଷ୍ଟ୍ରିକ୍ଟ। ଥାର୍ଡ଼ ପୋଜିସନରେ ରହୁଛି, ମନେ ରଖିବେ ସମସ୍ତେ, ଫାଷ୍ଟ ପୋଜିସନରେ ରହୁଛି ଗଞ୍ଜାମ, ସେକେଣ୍ଡ ପୋଜିସନରେ ରହୁଛି କଟକ, ଥାର୍ଡ଼ ପୋଜିସନରେ ରହୁଛି ମୟୂରଭଞ୍ଜ। ଠିକ୍ ଅଛି, ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ। ଏବଂ ଫୋର୍ଥ ପୋଜିସନରେ ରହୁଛି ବାଲେଶ୍ୱର, ଫିଫ୍ଥ ପୋଜିସନରେ ରହୁଛି ଖୋର୍ଦ୍ଧା। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା next question, question number 17. Which district of Odisha is the largest producer of rice? ଓଡ଼ିଶାର କେଉଁ ଜିଲ୍ଲାଟି ସର୍ବାଧିକ ରାଇସ୍ ପ୍ରଡକ୍ସନ୍ କରିପାରୁଛି? ଠିକ୍ ଅଛି, ଅପସନ୍ରେ ରହିଛି ବରଗଡ଼। ଆନ୍ସର୍ ବରଗଡ଼ ହେଉଛି ସବୁଠୁ କରେକ୍ଟ ଆନ୍ସର୍, ଯିଏକି ହେଉଛି ଓଡ଼ିଶାର ହାଇଏଷ୍ଟ ପ୍ରଡ୍ୟୁସର୍ ଅଫ୍ ରାଇସ୍। ଠିକ୍ ଅଛି, ନେକ୍ସଟ ଦେଖିବା question number 18. Which district of Odisha is famous for Ghumura dance? Ghumura ନୃତ୍ୟ ପାଇଁ ଓଡ଼ିଶାର କେଉଁ ଜିଲ୍ଲାଟି ସୁପରିଚିତ?
ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ସମସ୍ତେ ମନେ ରଖିବେ, ଘୁମୁରା ଡ୍ୟାନ୍ସ ପାଇଁ ବା ଘୁମୁରା ନାଚ ପାଇଁ କଳାହାଣ୍ଡି ଜିଲ୍ଲା ହେଉଛି ପ୍ରସିଦ୍ଧ। ଠିକ୍ ଅଛି, ଘୁମୁରା ଡ୍ୟାନ୍ସ ପାଇଁ କଳାହାଣ୍ଡି ଜିଲ୍ଲା ହେଉଛି ପ୍ରସିଦ୍ଧ। ଠିକ୍ ଅଛି, ମୟୂରଭଞ୍ଜ କ'ଣ ପାଇଁ ପ୍ରସିଦ୍ଧ? Mayurbhanj is famous for Chhau dance. ଠିକ୍ ଅଛି friends, Mayurbhanj is famous for Chhau dance. ପୁରୀରେ କ'ଣ ଚାଲିଛି? ପୁରୀ କ'ଣ ପାଇଁ ଫେମସ୍? ଗୋଟି ପୁଅ। ଠିକ୍ ଅଛି, ଏବଂ ସମ୍ବଲପୁର କ'ଣ ପାଇଁ ଫେମସ୍? That is Dalkhai, ସମସ୍ତେ ଜାଣିଥିବେ। ଠିକ୍ ଅଛି ଫ୍ରେଣ୍ଡସ୍, କଳାହାଣ୍ଡି ଘୁମୁରା ଡ୍ୟାନ୍ସ ପାଇଁ ଫେମସ୍, ମୟୂରଭଞ୍ଜ ଛଉ ଡ୍ୟାନ୍ସ ପାଇଁ, ପୁରୀ ଗୋଟିପୁଅ, ସମ୍ବଲପୁର ଡାଲଖାଇ। ଠିକ୍ ଅଛି, ଏବେ ଦେଖିବା next question, question number 19. Which district of Odisha is known as the granary of Odisha? ଓଡ଼ିଶାର କେଉଁ ଜିଲ୍ଲାଟି ଓଡ଼ିଶାର ଗ୍ରେନାରୀ ଭାବରେ ପ୍ରସିଦ୍ଧ ବା ସୁପରିଚିତ? ଏଠି ଆନ୍ସର୍ ସମସ୍ତେ ମନେ ରଖିବେ, ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଗ୍ରାନାରୀ ଅଫ୍ ଓଡ଼ିଶା ବୋଲି କୁହାଯାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଗ୍ରାନାରୀ ଅଫ୍ ଓଡ଼ିଶା କହିଲେ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ହିଁ ବୁଝିବା। ତ ଫ୍ରେଣ୍ଡସ୍, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Odisha's which district is famously known as rice bowl of Odisha? ଓଡ଼ିଶାର କେଉଁ ଜିଲ୍ଲାଟିକୁ ରାଇସ୍ ବାଉଲ୍ ଅଫ୍ ଓଡ଼ିଶା ବୋଲି ଗ୍ରହଣ କରାଯାଇଛି? That is, ଯେଉଁଠି ମ୍ୟାକ୍ସିମମ୍ ରାଇସ୍ ପ୍ରଡକ୍ସନ୍ ହେଉଛି, ତାକୁ ଆମେ କହୁଛନ୍ତି rice bowl of Odisha, that is Bargarh district. ଠିକ୍ ଅଛି, Bargarh district is known as rice bowl of Odisha. ଠିକ୍ ଅଛି ଫ୍ରେଣ୍ଡସ୍, ମନେ ରଖିବେ ଏ ଲାଇନ୍କୁ, ରାଇସ୍ ବାଉଲ୍ ଅଫ୍ ଓଡ଼ିଶା କହିଲେ ଆମେ ବରଗଡ଼ ଡିଷ୍ଟ୍ରିକ୍ଟକୁ ହିଁ ବୁଝିବା। ନେକ୍ସଟ ଦେଖିବା question number 21. There are how many western rolling uplands in Odisha? ଓଡ଼ିଶାରେ ସର୍ବମୋଟ କେତୋଟି western rolling uplands? Western rolling uplands କହିଲେ ମାଳଭୂମି ଅପେକ୍ଷା ସାମାନ୍ୟତମ ନିମ୍ନତମ ଉଚ୍ଚଭୂମିକୁ ଆମେ ରୋଲିଂ ଅପଲ୍ୟାଣ୍ଡସ୍ ବୋଲି କହୁଛନ୍ତି। ରୋଲିଂ ଅପଲ୍ୟାଣ୍ଡସ୍ କ'ଣ ବୁଝିବା ଆମେ? ରୋଲିଂ ଅପଲ୍ୟାଣ୍ଡସ୍ କହିଲେ lower in elevation than the plains. ଠିକ୍ ଅଛି, lower in elevation than the plains, ମାଳଭୂମି ଅପେକ୍ଷା ସାମାନ୍ୟ ଉଚ୍ଚତମ ନିମ୍ନଭୂମିକୁ। ଠିକ୍ ଅଛି, ମାଳଭୂମି ଅପେକ୍ଷା ସାମାନ୍ୟ ନିମ୍ନତମ ଉଚ୍ଚଭୂମିକୁ ଆମେ ବୁଝିବା ରୋଲିଂ ଅପଲ୍ୟାଣ୍ଡସ୍ ବୋଲି। ଠିକ୍ ଅଛି, ତ ଓଡ଼ିଶାରେ ସର୍ବମୋଟ କେତୋଟି ରୋଲିଂ ଅପଲ୍ୟାଣ୍ଡସ୍ ରହିଛି? That is 7. ଏଇଟା ମନେ ରଖିବେ, total number of western rolling uplands in Odisha, that is 7. କ'ଣ କ'ଣ ସେ ସାତଟା? ଗୋଟେ ରହୁଛି, ଏବେ ଡିସ୍କସନ୍ କରିବା ସେ ସାତଟା ରୋଲିଂ ଅପଲ୍ୟାଣ୍ଡସ୍ କ'ଣ କ'ଣ ରହିବ। ଆପଣମାନଙ୍କୁ ଜଷ୍ଟ କହିଦେଉଛି, ମନେ ରଖିଥିବେ। ଗୋଟେ ହେଉଛି ରାଇରଙ୍ଗପୁର ରୋଲିଂ ଅପଲ୍ୟାଣ୍ଡସ୍, ରାଇରଙ୍ଗପୁର ରୋଲିଂ ଅପଲ୍ୟାଣ୍ଡସ୍, ଯେଉଁଟା ଆପଣମାନେ ପାଇବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଯେଉଁଟା ଆପଣମାନେ ପାଇବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। It is a part of Subarnarekha basin. Subarnarekha ଅବବାହିକାର ଇଏ ହେଉଛି ଏକ ଅଂଶ। ନେକ୍ସଟ ରହିଛି କେଉଁଝର ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡସ୍, ଯେଉଁଟାକି ଆପଣମାନେ ପାଇବେ କେଉଁଝର ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, it is a part of Baitarani river basin. Next ରହିଛି ନମ୍ବର 3ରେ ରାଉରକେଲା ରୋଲିଂ ଅପଲ୍ୟାଣ୍ଡସ୍, ଯେଉଁଟାକି ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। It is a part of Brahmani river basin. ଠିକ୍ ଅଛି, ନେକ୍ସଟ ରହିଛି ବଲାଙ୍ଗୀର rolling uplands, that is a part of Mahanadi river basin. Next ରହିଛି Aska rolling uplands, that is found in Ganjam district. It is a part of Rushikulya basin. Rayagada rolling uplands, that is in the district of Rayagada district. It is a part of Nagavali and Bansadhara river basin. 7 ନମ୍ବରରେ ରହିଛି Malkangiri rolling uplands, which is found in southern tip of Odisha and it is a part of Sabari Machkund basin of Dandakaranya region. ଠିକ୍ ଅଛି ଫ୍ରେଣ୍ଡସ୍, ଏ ସାତଟା ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡସକୁ ମନେ ରଖିବେ। ନେକ୍ସଟ ଦେଖିବା question number 22. Which western upland lies on the upper Brahmani basin? Brahmani ନଦୀର ଅବବାହିକାରେ କେଉଁ ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡଟି ଦେଖିବା ପାଇଁ ମିଳେ? ଠିକ୍ ଅଛି, ଏଠି ସମସ୍ତେ ମନେ ରଖିବେ, ରାଉରକେଲା ରୋଲିଂ ଅପଲ୍ୟାଣ୍ଡସ୍ Lies on the upper Brahmani basin. ମନେ ରଖିବେ ସମସ୍ତେ, Rourkela rolling uplands is lies on the upper Brahmani basin. Next ଦେଖିବା question number 23. Rourkela rolling uplands are a part of which river basin? ଏଠି ସେଇ କ୍ୱେଶ୍ଚିନ୍ ଆସିଲା, sorry, Rairangpur rolling uplands are a part of which river basin? Rairangpur rolling uplands କେଉଁ ରିଭର ବେସିନ୍ ବା କେଉଁ ନଦୀର ଅବବାହିକାରେ ଗୋଟେ ଅଂଶ? ଠିକ୍ ଅଛି, Rairangpur rolling uplands is a part of Subarnarekha basin. ଠିକ୍ ଅଛି, ସୁବର୍ଣ୍ଣରେଖା ଅବବାହିକାର ଗୋଟେ ଅଂଶ ହେଉଛି ରାଇରଙ୍ଗପୁର ରୋଲିଂ ଅପଲ୍ୟାଣ୍ଡସ୍। ଠିକ୍ ଅଛି, ମନେ ରଖିବେ ସମସ୍ତେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଦେଖିବା question number 24. Total number of major flood plains in Odisha. ଓଡ଼ିଶାରେ ମୋଟ କେତୋଟି ଫ୍ଲଡ୍ ପ୍ଲେନ୍ସ, ବନ୍ୟା ପ୍ଲାବିତ ଅଞ୍ଚଳ ରହିଛି? ମନେ ରଖିବେ, major flood plains in Odisha, that is 9. ଠିକ୍ ଅଛି, ନଅଟା ରହିଛି ମେଜର ଫ୍ଲଡ୍ ପ୍ଲେନ୍ସ। ଗୋଟେ ରହୁଛି ବାରିପଦା। ନଅଟା ଯାକ କ'ଣ କ'ଣ ଜଷ୍ଟ ଆପଣମାନଙ୍କୁ କହିଦେଉଛି। ବାରିପଦା, ଆନନ୍ଦପୁର, ଠିକ୍ ଅଛି, ବାରିପଦା, ଆନନ୍ଦପୁର, ତାଳଚେର, ମନେ ରଖିବେ ନାଁ ଗୁଡ଼ାକ। ଗୋଟେ ହେଉଛି ଭୁବନ, ନେକ୍ସଟ ରହିଛି ସୋନପୁର, ଆଠଗଡ଼, ଆସ୍କା, ଠିକ୍ ଅଛି, ଫାଇନାଲି ରହୁଛି ରାୟଗଡ଼ା। ଠିକ୍ ଅଛି, ବାରିପଦା, ଆନନ୍ଦପୁର, ତାଳଚେର, ଭୁବନ, ସୋନପୁର, ଆଠଗଡ଼, ଆସ୍କା ଆଣ୍ଡ ରାୟଗଡ଼ା, ଇଏ ନଅଟା ରହୁଛି major flood plains of Odisha. ଠିକ୍ ଅଛି, ଏବେ ଦେଖିବା next question number 25. Which among the following is or are the flood plains of Odisha? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବା କେଉଁଗୁଡ଼ିକ ଓଡ଼ିଶାର ମେଜର ଫ୍ଲଡ୍ ପ୍ଲେନ୍ସ ଭାବରେ ଜଣାଶୁଣା? ଠିକ୍ ଅଛି, ତାଳଚେର, ଆସ୍କା, ବାରିପଦା, ଏସବୁ ଗୁଡ଼ାକ ଏବେ ଆମେ ଡିସ୍କସନ୍ କଲେ। ତ ଇଏ ତିନିଟା ହେଉଛି ମେଜର ଫ୍ଲଡ୍ ପ୍ଲେନ୍ସ। ତ ଅଲ୍ ଅଫ୍ the above ହେବ ଆନ୍ସର୍। ଠିକ୍ ଅଛି, ଅଲ୍ ଅଫ୍ the above ହେଉଛି ଏଠି ଆନ୍ସର୍। ତାଳଚେର, ଆସ୍କା, ବାରିପଦା, ଆଉ କ'ଣ ସବୁ ରହିଲା? ଆନନ୍ଦପୁର, ଭୁବନ, ସୋନପୁର, ଆଠଗଡ଼, ରାୟଗଡ଼ା। ଠିକ୍ ଅଛି, ଏ ନଅଟା ମେଜର ଫ୍ଲଡ୍ ପ୍ଲେନ୍କୁ କାଇଣ୍ଡଲି ସମସ୍ତେ ମନେ ରଖିବେ। Nine major flood plains in Odisha ସମସ୍ତେ ମନେ ରଖିବେ। ନେକ୍ସଟ ଦେଖିବା question number 26. Which district is known as heart of Odisha? Heart of Odisha କହିଲେ ଆମେ କେଉଁ ଜିଲ୍ଲାକୁ ବୁଝିବା? ଏଠି ସମସ୍ତେ ମନେ ରଖିବେ, ହାର୍ଟ ଅଫ୍ ଓଡ଼ିଶା କହିଲେ ଆମେ ଅନୁଗୁଳ ଜିଲ୍ଲାକୁ ହିଁ ବୁଝିବା, କାହିଁକି ନା Angul district is in the center of the state. Angul ଡିଷ୍ଟ୍ରିକ୍ଟଟି ଓଡ଼ିଶାର ଠିକ୍ ସେଣ୍ଟରରେ ରହିଛି। ଠିକ୍ ଅଛି, ନେକ୍ସଟ ଦେଖିବା question number 27. Which is the smallest river in Odisha? ଓଡ଼ିଶାର କ୍ଷୁଦ୍ରତମ ନଦୀ କିଏ? ଖୁବ୍ ଛୋଟ ନଦୀ ହେଉଛି ବାହୁଡ଼ା river, which is located in Gajapati district of Odisha. ଓଡ଼ିଶାର ଗଜପତି ଜିଲ୍ଲାରେ ଥିବା ବାହୁଡ଼ା ନଦୀ ହେଉଛି ସବୁଠୁ ସ୍ମଲେଷ୍ଟ ରିଭର। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିବା question number 28. Which river is known as life line of Odisha? ଓଡ଼ିଶାର ଲାଇଫ୍ ଲାଇନ୍ କହିଲେ କେଉଁ ନଦୀକୁ ଆମେ ବୁଝିବା? ସମସ୍ତେ ଜାଣିଛନ୍ତି, ଓଡ଼ିଶାର ସବୁଠୁ ଦୀର୍ଘ ବୃହତ୍ତମ ନଦୀ ହେଉଛି ମହାନଦୀ। ତ Mahanadi is known as life line of Odisha. ଠିକ୍ ଅଛି, ବହୁତ ହି ସିମ୍ପଲ୍ କ୍ୱେଶ୍ଚିନ୍। ନେକ୍ସଟ ଦେଖିବା question number 29. Which among the following is or are parts of hexa deltaic region? Hexa deltaic region ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ବା କେଉଁଟି ହେକ୍ସା ଡେଲ୍ଟାଇକ୍ ରିଜିଅନ୍ର ଏକ ଅଂଶ? ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ଅଲ୍ ଅଫ୍ the above. ଏଠି ଫ୍ରେଣ୍ଡସ୍ ମନେ ରଖିବେ, ଏ ତିନିଟା ହେଉଛି ହେକ୍ସା ଡେଲ୍ଟାଇକ୍ ରିଜିଅନ୍ର ଗୋଟେ ଗୋଟେ ପାର୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ହେକ୍ସା ଡେଲ୍ଟାଇକ୍ ରିଜିଅନ୍କୁ ଆମେ କ'ଣ ବୋଲି କହୁଛନ୍ତି? ହେକ୍ସା ଡେଲ୍ଟାଇକ୍ ରିଜିଅନ୍କୁ ଆମେ କହୁଛନ୍ତି ଗିଫ୍ଟ ଅଫ୍ ସିକ୍ସ ରିଭର୍ସ। ଠିକ୍ ଅଛି, ଗିଫ୍ଟ ଅଫ୍ ସିକ୍ସ ରିଭର୍ସ ବୋଲି ଆମେ କହୁଛନ୍ତି। That is hexa deltaic region. ଯେଉଁ ଛଅଟି ନଦୀ କ'ଣ କ'ଣ? ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ଆଣ୍ଡ ଋଷିକୁଲ୍ୟା। ଇଏ ଛଅଟା ହେଉଛି gift of six rivers or hexa deltaic region. ଠିକ୍ ଅଛି, ତ ଅପସନ୍ରେ ରହିଛି ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା।
ତ ଆଉ ତିନିଟା କ'ଣ କ'ଣ ରହିଲେ? ମହାନଦୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା। ଠିକ୍ ଅଛି, ଇଏ ଛଅଟା ହେଉଛନ୍ତି hexa deltaic region of Odisha. Next ଦେଖିବା question number 30. How many coastal districts are there in mainland India? ଇଣ୍ଡିଆରେ ଟୋଟାଲ କୋଷ୍ଟାଲ ଡିଷ୍ଟ୍ରିକ୍ଟ କେତୋଟି ରହିଛି? ଉପକୂଳବର୍ତ୍ତୀ ବା ଉପକୂଳ ଜିଲ୍ଲା କେତୋଟି ରହିଛି? ମନେ ରଖିବେ ସମସ୍ତେ, option B, that is 66. Total coastal districts ରହୁଛି 66, 66ଟି। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିବା question number 31. Which state of India has the highest coastal district? ଭାରତର କେଉଁ ଜିଲ୍ଲାରେ ସର୍ବାଧିକ ଉପକୂଳ, ସରି, ଇଣ୍ଡିଆର କେଉଁ ରାଜ୍ୟରେ ସର୍ବାଧିକ ଉପକୂଳ ଜିଲ୍ଲା ରହିଛି? ଠିକ୍ ଅଛି, ମନେ ରଖିବେ ସମସ୍ତେ ଆନ୍ସର୍, ଗୁଜୁରାଟ ଷ୍ଟେଟ୍ରେ ହାଇଏଷ୍ଟ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି। ସର୍ବାଧିକ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି ଗୁଜୁରାଟରେ, that is 14। ଠିକ୍ ଅଛି, ଗୁଜୁରାଟ ହେଉଛି ଏକ ରାଜ୍ୟ ଯେଉଁ ରାଜ୍ୟରେ 14ଟି ଜିଲ୍ଲା ରହିଛି କୋଷ୍ଟାଲ ଏରିଆରେ। ଠିକ୍ ଅଛି, ଉପକୂଳ ଅଞ୍ଚଳରେ ରହିଛି। ନେକ୍ସଟ ଦେଖିବା question number 32. How long is the coast line of Odisha? Odisha ଉପକୂଳ ଅଞ୍ଚଳର ଲେନ୍ଥ କେତେ, ଲମ୍ବ କେତେ? ଠିକ୍ ଅଛି, ଓଡ଼ିଶା ଉପକୂଳ ଅଞ୍ଚଳର ଲମ୍ବ କେତେ ବା ଦୈର୍ଘ୍ୟ କେତେ ରହିଛି? ଠିକ୍ ଅଛି, 32ର କରେକ୍ଟ ଆନ୍ସର୍ ସମସ୍ତେ ମନେ ରଖିବେ, that is 450, 450 kilometre ରହିଛି ତା'ର ଦୈର୍ଘ୍ୟ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା next question. Which district of Odisha has the largest coast line? ଓଡ଼ିଶାର କେଉଁ ଜିଲ୍ଲାର ଲାର୍ଜେଷ୍ଟ କୋଷ୍ଟ ଲାଇନ୍, ଦୀର୍ଘତମ ଉପକୂଳ ଅଞ୍ଚଳ ରହିଛି? ଠିକ୍ ଅଛି, ଏଠି ସମସ୍ତେ ମନେ ରଖିବେ, that is Balasore district. ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ରହିଛି। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା question number 34. Total number of coastal districts in Odisha. Odisha ରାଜ୍ୟରେ ସର୍ବମୋଟ କେତୋଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି? ଆନ୍ସର୍ ମନେ ରଖିବେ, that is 7. ଓଡ଼ିଶାରେ ଟୋଟାଲ ସାତଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି, ଉପକୂଳବର୍ତ୍ତୀ ଜିଲ୍ଲା ସାତଟି ରହିଛି। ନେକ୍ସଟ ଦେଖିବା question number 35. Which river is called the Ganga of Odisha? କେଉଁ ନଦୀଟିକୁ ଓଡ଼ିଶାର ଗଙ୍ଗା ବୋଲି ସମସ୍ତେ ଜାଣିଛନ୍ତି? ମନେ ରଖିବେ ସମସ୍ତେ, Baitarani river is known as Ganga of Odisha. ଠିକ୍ ଅଛି, ଓଡ଼ିଶାର ବୈତରଣୀ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଉଛି। ଠିକ୍ ଅଛି, ଏବେ ଦେଖିବା 36. River known as Ganges of the South. Ganges of the South ଭାବରେ କେଉଁ ନଦୀଟି ସୁପରିଚିତ? ମନେ ରଖିବେ ସମସ୍ତେ, that is the river Kaveri. Kaveri is called Ganges of the South. ଠିକ୍ ଅଛି ଫ୍ରେଣ୍ଡସ୍, ଏ କୋଶ୍ଚିନ୍ ମଧ୍ୟ ଯଦି ବାଇଚାନ୍ସ ଆସିଗଲା, ତାହେଲେ ଆପଣମାନେ ଠିକ୍ ଭାବରେ ମନେ ରଖିବେ। ନେକ୍ସଟ ଦେଖିବା question number 37. Which of the following rivers originates from Gupta Ganga hills of Keonjhar district? ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀଟି କେଉଁଝର ଜିଲ୍ଲାର ଗୁପ୍ତଗଙ୍ଗା ହିଲ୍ରୁ ବାହାରିଛି? ଠିକ୍ ଅଛି, ଏଠି ସମସ୍ତେ ମନେ ରଖିବେ, କେଉଁଝର ଜିଲ୍ଲାର ଗୁପ୍ତଗଙ୍ଗା ହିଲ୍ରୁ ବାହାରିଥିବା ନଦୀଟି ହେଉଛି ବୈତରଣୀ ରିଭର। 37 ହେଉଛି, 37ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। ଠିକ୍ ଅଛି, that is Baitarani river. Next ଦେଖିବା question number 38. Which river is known as Dakshin Ganga? ଦକ୍ଷିଣ ଗଙ୍ଗା ଭାବରେ କେଉଁ ନଦୀଟି ସୁପରିଚିତ? ଏଠି ସମସ୍ତେ ମନେ ରଖିବେ, ଗୋଦାବରୀ। ଆନ୍ସର୍ ହେଉଛି ଗୋଦାବରୀ। ଦକ୍ଷିଣ ଭାରତର ନଦୀ ଭାବରେ ବା ଦକ୍ଷିଣ ଗଙ୍ଗା ଭାବରେ ପରିଚିତ ହେଉଛି ଗୋଦାବରୀ। ଠିକ୍ ଅଛି, ଆମେ ଯଦି କହିବା Ganga of Odisha, that is Baitarani, Ganges of the South, that is Kaveri, and Dakshin Ganga, that is Godavari. ଠିକ୍ ଅଛି, ଏଇ ତିନିଟା ମନେ ରଖିବେ ଭଲ ଭାବରେ। Which river has its origin from Gonasika hill? କେଉଁ ନଦୀର ଉତ୍ପତ୍ତି ଗୋନାସିକା ପର୍ବତରୁ ହୋଇଛି? ଏଠି ସମସ୍ତେ ମନେ ରଖିବେ, ଆନ୍ସର୍ ହେଉଛି ବୈତରଣୀ ରିଭର। ଗୋନାସିକା ହିଲ୍ରୁ ବା ଯଦି କୁହାଯାଏ କେଉଁଝର ଡିଷ୍ଟ୍ରିକ୍ଟରୁ, ଠିକ୍, ତାପରେ ଯଦି କୁହାଯାଏ ଗୁପ୍ତଗଙ୍ଗା ହିଲ୍, ଏ ତିନିଟା କୋଶ୍ଚିନ୍ର ଆନ୍ସର୍ ହେଉଛି ବୈତରଣୀ ରିଭର। ଠିକ୍ ଅଛି ଫ୍ରେଣ୍ଡସ୍, ମନେ ରଖିବେ। ନେକ୍ସଟ ଦେଖିବା question number 40. Hirakud Dam is situated on which river? କେଉଁ ନଦୀ ଉପରେ ହୀରାକୁଦ ନଦୀବନ୍ଧ ପ୍ରତିଷ୍ଠା କରାଯାଇଛି? ସମସ୍ତେ ଜାଣିଛନ୍ତି, that is river Mahanadi. Mahanadi ଉପରେ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି। ଠିକ୍ ଅଛି, ନେକ୍ସଟ ଦେଖିବା question number 41. Which is a major tributary of Baitarani river? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୈତରଣୀ ନଦୀର ଏକ ଟ୍ରାଇବୁଟାରୀ ଅଟେ, ଉପନଦୀ ଅଟେ? ଠିକ୍ ଅଛି, ଦେଖିବା। ଅପସନ୍ ରହିଛି ତେଲ ଇନ୍ ଓଙ୍ଗ, ଠିକ୍ ଅଛି, ସରି, ଏଠି ତେଲ ଇଭ୍, ଅପସନ୍ ବି ହେଉଛି ଇଭ୍ ଓଙ୍ଗ। ତ ତେଲ, ଇଭ୍, ଓଙ୍ଗ ଇଏ ତିନିଟା ହେଲା ମହାନଦୀର ଗୋଟେ ଗୋଟେ ଉପନଦୀ। ତ ସାଳନ୍ଦୀ ରିଭର ହେଉଛି ବୈତରଣୀ ରିଭରର ଗୋଟେ ଟ୍ରାଇବୁଟାରୀ। ଠିକ୍ ଅଛି, ତ ଏଠି କରେକ୍ଟ ଆନ୍ସର ହେଉଛି ସାଳନ୍ଦୀ। ନେକ୍ସଟ ଦେଖିବା question number 42. The river Bansadhara originates from? Bansadhara ନଦୀଟି କେଉଁଠାରୁ ବାହାରିଛି? ବଂଶଧାରା ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ଠିକ୍ ଅଛି, ଏଠି ସମସ୍ତେ ମନେ ରଖିବେ, that is Kalahandi district. ଠିକ୍ ଅଛି friends, option C, that is Kalahandi district. Bansadhara river originates from Kalahandi district. Next ଦେଖିବା question number 43. The river Kolab originates from which district? Kolab ନଦୀଟି କେଉଁ ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଛି? ଠିକ୍ ଅଛି, ଏଠି ସମସ୍ତେ ମନେ ରଖିବେ, that is from Koraput district. The river Kolab originates from Koraput district. ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ମନେ ରଖିବେ ସମସ୍ତେ, କାରଣ ଏ କୋଶ୍ଚିନ୍ ଭିତରୁ ବାହାରକୁ କୌଣସି କୋଶ୍ଚିନ୍ ଯିବ ମୁଁ କାହିଁ ସେମିତି କିଛି ଆଶା କରୁନି। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିବା question number 44. Bada Ghagra and Sana Ghagra waterfalls located in which district of Odisha? ଆମେ ଯଦି କହୁଛନ୍ତି ବଡ଼ ଘାଗରା ଏବଂ ସାନ ଘାଗରା, ଇଏ ଦୁଇଟା ୱାଟରଫଲ୍ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସମସ୍ତେ ମନେ ରଖିବେ, that is in Keonjhar district. ଠିକ୍ ଅଛି, 44ର କରେକ୍ଟ ଆନ୍ସର୍ ହେଉଛି କେଉଁଝର। ନେକ୍ସଟ ଦେଖିବା question number 45. Which of the following rivers originates from the Sinkaran Hills of the Eastern Ghats in Koraput district? Eastern ଘାଟର କୋରାପୁଟ ଜିଲ୍ଲାର ସିଙ୍କାରନ ହିଲ୍ରୁ କେଉଁ ନଦୀ ଗୁଡ଼ିକ ବା କେଉଁ ନଦୀଟି ବାହାରିଛି? ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ସମସ୍ତେ ମନେ ରଖିବେ, river Kolab originates from the Sinkaran Hills of the Eastern Ghats in Koraput district. Next ଦେଖିବା question number 46. Phurlijharan waterfall is a tributary of which rivers? ଫୁର୍ଲିଝରନ ଜଳପ୍ରପାତ କେଉଁ ନଦୀର ଏକ ଉପନଦୀ ଅଟେ? ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 46ର କରେକ୍ଟ ଆନ୍ସର୍ ସମସ୍ତେ ମନେ ରଖିବେ, that is Indravati. Phurlijharan waterfall is a tributary of Indravati river. ଠିକ୍ ଅଛି, ଇନ୍ଦ୍ରାବତୀ ରିଭର। ନେକ୍ସଟ ଦେଖିବା question number 47. Bhimkund waterfall is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଭୀମକୁଣ୍ଡ ୱାଟରଫଲ୍ ବା ଭୀମକୁଣ୍ଡ ଜଳପ୍ରପାତ ଅବସ୍ଥିତ? ଠିକ୍ ଅଛି, ଏଠି ସମସ୍ତେ ମନେ ରଖିବେ, ଓଡ଼ିଶା ଜିଲ୍ଲାର, ସରି, ଓଡ଼ିଶା ରାଜ୍ୟର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ଓଡ଼ିଶା ଜିଲ୍ଲାର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଭୀମକୁଣ୍ଡ ୱାଟରଫଲ୍ ଅବସ୍ଥିତ। ଠିକ୍ ଅଛି ଫ୍ରେଣ୍ଡସ୍, ସମସ୍ତେ ମନେ ରଖିବେ। Sorry friends, Bhimkund waterfall is located in Keonjhar district of Odisha. ଠିକ୍ ଅଛି, Bhimkund waterfall is located in Keonjhar district of Odisha. Sorry, just mistake ହେଇଗଲା। Bhimkund waterfall is located in Keonjhar district of Odisha. ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିବା question number 48. Kanjia Lake is situated in which district of Odisha? Kanjia ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏଠି ସମସ୍ତେ ଜାଣିଛନ୍ତି କାଞ୍ଜିଆ ଲେକ୍ କେଉଁଠି ରହିଛି। ନନ୍ଦନକାନନ ଜୁ ପାଖରେ ରହିଛି। ନନ୍ଦନକାନନ ଜୁଲୋଜିକାଲ ପାର୍କ ବା ନନ୍ଦନକାନନ ଜୁ ପାଖରେ ରହିଛି। ନନ୍ଦନକାନନ ଜୁ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ତ କାଞ୍ଜିଆ ଲେକ୍ କେଉଁଠି ରହିଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି। ନେକ୍ସଟ ଦେଖିବା question number 49. The Lake Chilika spreads across which among the following district of Odisha? ଓଡ଼ିଶାର କେଉଁ କେଉଁ ଜିଲ୍ଲା ଦେଇ ଚିଲିକା ହ୍ରଦଟି ପ୍ରବାହିତ ହେଉଛି? ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଅଲ୍ ଅଫ୍ the above. ଏଠି ସମସ୍ତେ ମନେ ରଖିବେ, ଚିଲିକା ହ୍ରଦଟି ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏ ତିନିଟା ଜିଲ୍ଲା ଦେଇ ପ୍ରବାହିତ ହେଉଛି। ତ ଇଏ ହେଉଛି answer, all of the above. ଠିକ୍ ଅଛି, ଅଲ୍ ଅଫ୍ the above ହେଉଛି ଆନ୍ସର୍। ନେକ୍ସଟ ଦେଖିବା question number 50. The Sar, a fresh water lake, is located near which district of Odisha? ସର ହ୍ରଦଟି ଏକ ମଧୁର ଜଳପୂର୍ଣ୍ଣ ହ୍ରଦ, ତାହା କେଉଁ ଜିଲ୍ଲାର ନିକଟରେ ଅବସ୍ଥିତ? ଠିକ୍ ଅଛି, ଏଠି ସମସ୍ତେ ମନେ ରଖିବେ, ଆନ୍ସର୍ ହେଉଛି ପୁରୀ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଆନ୍ସର୍ ହେଉଛି ପୁରୀ district. The Lake Sara is located near the district of Puri. ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିବା question number 51. Which river is called Sorrow of Odisha? କେଉଁ ନଦୀକୁ ସରୋ ଅଫ୍ ଓଡ଼ିଶା ବୋଲି କୁହାଯାଏ? ଠିକ୍ ଅଛି, ଏଠି ଆନ୍ସର୍ ମନେ ରଖିବେ, ଆନ୍ସର୍ ହେଉଛି Mahanadi river is known as sorrow of Odisha. Next ଦେଖିବା question number 52. As per the census 2011, what is the sex ratio of Odisha? ଆମେ ଯଦି 2011 ସେନ୍ସସ୍ ଅନୁସାରେ ଦେଖିବା, ଓଡ଼ିଶାର ସେକ୍ସ ରେସିଓ କେତେ ରହିଥିଲା? ଏଇସବୁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଏ କୋଶ୍ଚିନ୍ ମାକ୍ସିମମ୍ ଟାଇମ୍ ଆସେ, ତାକୁ କାଇଣ୍ଡଲି ସମସ୍ତେ ମନେ ରଖିବେ। ତ ଏଠି ସମସ୍ତେ ମନେ ରଖିବେ, 2011 ସେନ୍ସସ୍ ଅନୁସାରେ ଓଡ଼ିଶାର ସେକ୍ସ ରେସିଓ ଥିଲା 979 female per 100 male. ଠିକ୍ ଅଛି, option B is correct. Kindly ସମସ୍ତେ ମନେ ରଖିବେ, 979 female per 1000 male. ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିବା question number 53. As per the census 2011, the population rank of Odisha in India is? ଓଡ଼ିଶାର ର୍ୟାଙ୍କ ଇଣ୍ଡିଆରେ କେତେ ନମ୍ବରରେ ରହିଛି? ସମସ୍ତେ ମନେ ରଖିବେ, that is 11th. ଠିକ୍ ଅଛି, rank of Odisha is 11th in India population rank ଅନୁସାରେ। ଠିକ୍ ଅଛି, ନେକ୍ସଟ ଦେଖିବା question number 54. As per the census 2011, what is the literacy rate of the Indian state Odisha? ଆମେ ଯଦି 2011 ସେନ୍ସସ୍ ଅନୁସାରେ ଦେଖିବା, ଓଡ଼ିଶାର ଲିଟରାସି ରେଟ୍ କେତେ ରହିଛି? ଠିକ୍ ଅଛି, ଏଠି ସମସ୍ତେ ମନେ ରଖିବେ, that is 72.9%. ଠିକ୍ ଅଛି, option C is correct. 72.9% literacy rate ହେଉଛି ଓଡ଼ିଶା ଷ୍ଟେଟ୍ର। ଯଦି କୋଶ୍ଚିନ୍ରେ ଆସିବ ହାଇଏଷ୍ଟ ଲିଟରାସି ରେଟ୍ ଇଣ୍ଡିଆର କେଉଁ ଷ୍ଟେଟ୍ ପାଖରେ ରହିଛି, ଆନ୍ସର୍ ସମସ୍ତେ ମନେ ରଖିବେ, that is Kerala. ଠିକ୍ ଅଛି, ଇଣ୍ଡିଆର କେରଳ ଷ୍ଟେଟ୍ରେ ହାଇଏଷ୍ଟ ଲିଟରାସି ରେଟ୍ ରହିଛି, that is 93.91% approximately, ସମସ୍ତେ ମନେ ରଖିବେ। ଠିକ୍ ଅଛି, ନେକ୍ସଟ ଦେଖିବା question number 55. Which state of India has the highest literacy rate? ଆସିଗଲା କୋଶ୍ଚିନ୍, ଭାରତର କେଉଁ ରାଜ୍ୟରେ ସର୍ବାଧିକ ସାକ୍ଷରତା ହାର ଦେଖିବା ପାଇଁ ମିଳେ? That is the state Kerala. ତାର ଲିଟରାସି ରେଟ୍ କେତେ ରହୁଛି? 93.91%। ଠିକ୍ ଅଛି, ଓଡ଼ିଶାର କେତେ ରହୁଛି? ଓଡ଼ିଶାର ଲିଟରାସି ରେଟ୍ କେତେ ରହୁଛି? 72.9%। ଠିକ୍ ଅଛି, 72.9% ହେଉଛି ଓଡ଼ିଶାର। ସର୍ବାଧିକ ସାକ୍ଷରତା ହାର ଥିବା ରାଜ୍ୟ ହେଉଛି ଭାରତରେ, that is Kerala. ଠିକ୍ ଅଛି, ନେକ୍ସଟ ଦେଖିବା question number 56. Total number of national park in Odisha. ଓଡ଼ିଶାରେ ସର୍ବମୋଟ କେତୋଟି ଜାତୀୟ ଉଦ୍ୟାନ ରହିଛି? ସମସ୍ତେ ଜାଣିଛନ୍ତି, ଦୁଇଟି ରହିଛି। Option C is correct. ଗୋଟେ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ୟା ଉପରେ କ୍ୱେଶ୍ଚିନ୍ ରହିଛି, ନେକ୍ସଟ ଦେଖିବା question number 57. Percentage of land exploited for cultivation in Odisha is? ଓଡ଼ିଶାରେ କଲ୍ଟିଭେସନ୍ ପାଇଁ କେତେ ପରସେଣ୍ଟ ଲ୍ୟାଣ୍ଡ ଏକ୍ସପ୍ଲଏଟେଡ୍, ସଂରକ୍ଷିତ ଅବସ୍ଥାରେ ରହିଛି? That is 40%. ଠିକ୍ ଅଛି, option A, that is 40%. 40% agricultural land exploited for cultivation in Odisha. ଠିକ୍ ଅଛି, ନେକ୍ସଟ ଦେଖିବା question number 58. Odisha is the largest producer of which crop? କେଉଁ ଶସ୍ୟ ଉତ୍ପାଦନରେ ଓଡ଼ିଶା ହେଉଛି ଅଗ୍ରତମ? ସମସ୍ତେ ମନେ ରଖିବେ, that is rice production. ଠିକ୍ ଅଛି, ରାଇସ୍ ପ୍ରଡକ୍ସନରେ ଓଡ଼ିଶା ହେଉଛି ଅଗ୍ରତମ। କୋକୋନଟ୍, ମେଜ୍, ପଟାଟୋ ଏସବୁ ବି ପ୍ରଡକ୍ଟ ପ୍ରଡ୍ୟୁସ୍ କରୁଛି ଓଡ଼ିଶା, ଏସବୁ ବି ଉତ୍ପାଦନ କରୁଛି ଓଡ଼ିଶା। କୋକୋନଟ୍, ମେଜ୍, ପଟାଟୋ ଏସବୁ ବି ଉତ୍ପାଦନ କରୁଛି, ବଟ୍ ମେଜର ପ୍ରଡକ୍ସନ୍ ହେଉଛି ଓଡ଼ିଶାର ରାଇସ୍। ଠିକ୍ ଅଛି, ନେକ୍ସଟ ଦେଖିବା question number 59. Question number 59. In the production of which minerals Odisha occupy the first position in India? କେଉଁ ଖଣିଜ ଲବଣ ଉତ୍ପାଦନ କରିବାରେ ବା କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନ କରିବାରେ, ମିନେରାଲ୍ସ ହେଉଛି ଖଣିଜ ଦ୍ରବ୍ୟ। ଠିକ୍ ଅଛି, କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନ କରିବାରେ ଓଡ଼ିଶାର ସ୍ଥାନ ଇଣ୍ଡିଆରେ ଫାଷ୍ଟ ରହିଛି। ଠିକ୍ ଅଛି, ଏଠି ସମସ୍ତେ ମନେ ରଖିବେ, that is the production of chromite. Chromite ଉତ୍ପାଦନ କରିବାରେ ଓଡ଼ିଶାର ସ୍ଥାନ ଇଣ୍ଡିଆରେ ପ୍ରଥମ ରହିଛି। ଠିକ୍ ଅଛି, କିଛି କିଛି ଅପସନ୍ରେ ଏମିତି କୋଶ୍ଚିନ୍ରେ ଡାଉଟ୍ କରିବା ପାଇଁ ଦିଏ, ମନେ ରଖିବେ ଏଠି ସମସ୍ତେ, ସମସ୍ତଙ୍କୁ କହି ରଖୁଛି, ଅପସନ୍ରେ ରହିଥିବ ମାଙ୍ଗାନିଜ୍, ଠିକ୍ ଅଛି, କ୍ରୋମାଇଟ୍, ମାଙ୍ଗାନିଜ୍ ଥିବ, କ୍ରୋମାଇଟ୍ ଥିବ, ଆଉ ଗୋଟେ ଥିବ ଆଇରନ୍ ଓର୍। ଠିକ୍ ଅଛି, ଆପଣମାନେ ଯେତେବେଳେ ବିଭିନ୍ନ ଭିଡ଼ିଓରେ ବା ବିଭିନ୍ନ ସାଇଟ୍ରେ ଚେକ୍ କରିବେ, ୟାକୁ ନେଇକିନା କିଛି ଡାଉଟ୍ ଆପଣମାନଙ୍କର ରହିବନି। ଆଜି କ୍ଲିୟର କରିଦେଉଛି ଆପଣମାନଙ୍କୁ, ଭଲ ଭାବରେ ମନେ ରଖନ୍ତୁ, ଯେହେତୁ ଆଗକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ଏକ୍ଜାମ୍ ରହିଛି। ତ ସର୍ବାଧିକ ଉତ୍ପାଦନ କରୁଛି ଓଡ଼ିଶା, that is chromite. Chromite କେତେ ପରସେଣ୍ଟ ପ୍ରଡକ୍ସନ୍ କରୁଛି? 96%। ମାଙ୍ଗାନିଜ୍ କେତେ ପରସେଣ୍ଟ ପ୍ରଡକ୍ସନ୍ କରୁଛି? That is 37%। ଠିକ୍ ଅଛି, ଆଣ୍ଡ ଆଇରନ୍ ଓର୍ କେତେ ପରସେଣ୍ଟ ପ୍ରଡକ୍ସନ୍ କରୁଛି? 55%। ଠିକ୍ ଅଛି, ମାଙ୍ଗାନିଜ୍ ପ୍ରଡକ୍ସନ୍ ହେଉଛି 37%, କ୍ରୋମାଇଟ୍ ହେଉଛି 96%, ଆଇରନ୍ ଓର୍ ହେଉଛି 55%। ଠିକ୍ ଅଛି, manganese 37, chromite 96, iron ore ହେଉଛି 55। ତ ଦେଖନ୍ତୁ, ଯଦି ଅପସନ୍ ଭିତରେ ଇଏ ତିନିଟା ରହିଲା, ତାହେଲେ ମାକ୍ସିମମ୍ କିଏ ରହୁଛି? କ୍ରୋମାଇଟ୍। ଠିକ୍ ଅଛି, option D is correct. Next ଦେଖିବା question number 60. How many scheduled tribes communities are there in Odisha? ଓଡ଼ିଶାରେ ସର୍ବମୋଟ କେତୋଟି ST କମ୍ୟୁନିଟିଜ୍ର ଦେଖିବା ପାଇଁ ମିଳନ୍ତି? ସମସ୍ତେ ମନେ ରଖିବେ, that is 62। Previous ଭିଡ଼ିଓରେ ମଧ୍ୟ ଏ କୋଶ୍ଚିନ୍କୁ ଡିସ୍କସନ୍ କରାଯାଇଥିଲା। 62 ରହୁଛି ST communities in Odisha. Next ଦେଖିବା question number 61. What is the rank of Odisha in India in terms of area? ଯଦି ଆମେ କ୍ଷେତ୍ରଫଳ ଦୃଷ୍ଟିରୁ ଦେଖିବା, ଭାରତରେ ଓଡ଼ିଶାର ସ୍ଥାନ କେତେ ନମ୍ବରରେ ରହିଛି? ମନେ ରଖିବେ ସମସ୍ତେ, କରେକ୍ଟ ଆନ୍ସର୍ ହେଉଛି eighth rank. Rank of Odisha is eighth in terms of area. ଠିକ୍ ଅଛି, ନେକ୍ସଟ ଦେଖିବା question number 62. According to the census 2011, rank of Odisha in India for its scheduled tribes population. ଆମେ ଯଦି ସେଡ୍ୟୁଲ୍ ଟ୍ରାଇବ୍ ପପୁଲେସନ୍ ଅନୁସାରେ ଦେଖିବା, ଓଡ଼ିଶାର ର୍ୟାଙ୍କ ଇଣ୍ଡିଆରେ କେତେ ରହିଛି? That is in third position. ଠିକ୍ ଅଛି, ଫାର୍ଷ୍ଟ ପୋଜିସନ୍ରେ କିଏ ରହିଛି? ଫାର୍ଷ୍ଟ ପୋଜିସନ୍ରେ ରହିଛି ଷ୍ଟେଟ୍ ମଧ୍ୟପ୍ରଦେଶ, ସେକେଣ୍ଡ ପୋଜିସନ୍ରେ ରହିଛି ମହାରାଷ୍ଟ୍ର ଆଣ୍ଡ ଥାର୍ଡ଼ ପୋଜିସନ୍ରେ ରହିଛି ଷ୍ଟେଟ୍ ଓଡ଼ିଶା। ଠିକ୍ ଅଛି, ନେକ୍ସଟ ଦେଖିବା question number 63. Bhitarkanika National Park located in which district of Odisha? Bhitarkanika ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏଠି ସମସ୍ତେ ମନେ ରଖିବେ, ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଠିକ୍ ଅଛି, option D is correct. Next ଦେଖିବା question number 64. When did Bhitarkanika National Park obtain the status of a Ramsar site? Bhitarkanika ଜାତୀୟ ଉଦ୍ୟାନକୁ କେବେ ରାମସାର ସାଇଟ୍ର ମାନ୍ୟତା ଦିଆଗଲା? ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ସମସ୍ତେ ମନେ ରଖିବେ, that is 19 August 2002। ଠିକ୍ ଅଛି, option C is correct. 19 August 2022ରେ ଭିତରକନିକା national ପାର୍କକୁ ଏକ ରାମସାର ସାଇଟ୍ର ମାନ୍ୟତା ପ୍ରଦାନ କରାଗଲା। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା question number 65. Which among the following has been designated as the second Ramsar site of the state Odisha? Odisha ରାଜ୍ୟର କେଉଁଠି ହେଉଛି ଦ୍ୱିତୀୟ ରାମସର ସାଇଟ୍ ମାନ୍ୟତା ପାଇଥିବା ଜାତୀୟ ଉଦ୍ୟାନ କହିପାରିବା ବା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ କହିପାରିବା? ଠିକ୍ ଅଛି, ଦେଖିବା ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ସମସ୍ତେ କାଇଣ୍ଡଲି ମନେ ରଖିବେ। ସେକେଣ୍ଡ ରାମସର ସାଇଟ୍ ଭାବରେ ମାନ୍ୟତା ପାଇଥିବା ନ୍ୟାସନାଲ୍ ପାର୍କ ବା ଜାତୀୟ ଉଦ୍ୟାନ ଆମେ କହିବା, that is Bhitarkanika National Park. Option D is correct. First କିଏ ମାନ୍ୟତା ପାଇଥିଲା? ଫାଷ୍ଟ ପାଇଥିଲା ଚିଲିକା ଲେକ୍। ଫାଷ୍ଟ ପାଇଥିଲା ଚିଲିକା ଲେକ୍ 1981ରେ। ସେକେଣ୍ଡ ପାଇଲା ଭିତରକନିକା ନ୍ୟାସନାଲ୍ ପାର୍କ, that is 2002। ଠିକ୍ ଅଛି, ନେକ୍ସଟ ଦେଖିବା question number 66. ଆଚ୍ଛା, how many Ramsar sites are there in Odisha? ଓଡ଼ିଶାରେ କେତୋଟି ରାମସର ସାଇଟ୍ ରହିଛି? That is number 6। ଠିକ୍ ଅଛି, option B is correct, Total number of Ramsar sites in Odisha, that is 6. Next ଦେଖିବା, when did Chilika Lake designated as a Ramsar site? Chilika ହ୍ରଦଟିକୁ କେବେ ରାମସର ସାଇଟ୍ ଭାବରେ ମାନ୍ୟତା ଦିଆଗଲା? ଏବେ ଆପଣମାନଙ୍କୁ କହିଲି, 1981ରେ ଚିଲିକା ପାଇଥିଲା ରାମସର ସାଇଟ୍ର ମାନ୍ୟତା ଏବଂ 2002ରେ ଭିତରକନିକା ନ୍ୟାସନାଲ୍ ପାର୍କ ପାଇଥିଲା ରାମସର ସାଇଟ୍ର ମାନ୍ୟତା। ନେକ୍ସଟ ଦେଖିବା question number 68. As of 2024, total Ramsar sites in India. ଆମେ ଯଦି 2024 ଅନୁଯାୟୀ ଦେଖିବା, ଇଣ୍ଡିଆରେ କେତୋଟି ରାମସର ସାଇଟ୍ ରହିଛି? That is approximately 80, approximately 80. କିଛି କିଛି ଅପସନ୍ରେ 79 ମଧ୍ୟ ଆସୁଛି। ତ ଆପ୍ରୋକ୍ସିମେଟଲି 80 ସମସ୍ତେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା question number 69. Similipal National Park situated in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅବସ୍ଥିତ? ମନେ ରଖିବେ ସମସ୍ତେ, ଶିମିଳିପାଳ ନ୍ୟାସନାଲ୍ ପାର୍କ ରହିଛି କେଉଁଠି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ଶିମିଳିପାଳ ନ୍ୟାସନାଲ୍ ପାର୍କ ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଭିତରକନିକା ନ୍ୟାସନାଲ୍ ପାର୍କ ରହିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ନେକ୍ସଟ ଦେଖିବା question number 70. Total number of wildlife sanctuaries in Odisha is? ଓଡ଼ିଶାରେ ସର୍ବମୋଟ କେତୋଟି ବନ୍ୟଜନ୍ତୁ ଅଭୟାରଣ୍ୟ ରହିଛି? ସମସ୍ତେ ଜାଣିଛନ୍ତି, that is number 21, 21ଟି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି ଓଡ଼ିଶାରେ। ନେକ୍ସଟ ଦେଖିବା question number 71. Kuldiha Wildlife Sanctuary is in which district of Odisha? Kuldiha ବନ୍ୟଜନ୍ତୁ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସମସ୍ତେ ମନେ ରଖିବେ, ଇଏ ହେଉଛି ଇମ୍ପୋର୍ଟାଣ୍ଟ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଯେତେଟା ଆମର 21ଟା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି, ତା ଭିତରୁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଏବଂ ଏକ୍ଜାମ୍ରେ ମାକ୍ସିମମ୍ ଟାଇମ୍ ରିପିଟେଡ଼୍ ହୋଇଛି, ସେଇ କୋଶ୍ଚିନ୍ ବା ତା ରିଲେଟେଡ଼୍ କିଛିଟା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଆପଣମାନଙ୍କୁ ଦିଆଯାଇଛି। ଏଇସବୁ କୋଶ୍ଚିନ୍ ବାହାରକୁ ଏକ୍ଜାମ୍ରେ କୌଣସି ପ୍ରକାର କୋଶ୍ଚିନ୍ ଆସିବ ନାହିଁ। ଠିକ୍ ଅଛି। ତ Kuldiha Wildlife Sanctuary is in Baleswar district of Odisha. ଠିକ୍ ଅଛି। ମନେ ରଖିବେ ସମସ୍ତେ, କୁଲଡିହା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଛି। ନେକ୍ସଟ ଦେଖିବା number 72. Hadgarh Wildlife Sanctuary found in which district of Odisha? Hadgarh Wildlife Sanctuary କେଉଁ ଜିଲ୍ଲାରେ ଅବସ୍ଥିତ? That is in the district Keonjhar. ଠିକ୍ ଅଛି। ମନେ ରଖିବେ ସମସ୍ତେ, that is in Keonjhar district. Next ଦେଖିବା question number 73. Which wildlife sanctuary of Odisha is famous for olive ridley sea turtles? Olive ridley sea turtles ପାଇଁ ଓଡ଼ିଶାର କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ପ୍ରସିଦ୍ଧ ଅଟେ? ସମସ୍ତେ ଜାଣିଛନ୍ତି, that is Gahirmatha Marine Sanctuary. ନାଇଁକି? Gahirmatha Marine Sanctuary is famous for olive ridley sea turtles. ଠିକ୍ ଅଛି। Olive ridley sea turtles maximum question ୟା ରିଲେଟେଡ୍ ଆସୁଛି, ମନେ ରଖିବେ ସମସ୍ତେ। ନେକ୍ସଟ ଦେଖିବା question number 74. Which wildlife sanctuary is a resident for migratory birds? କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀଟି ମାଇଗ୍ରେଟୋରୀ ବାର୍ଡ଼ସ୍, ବିଦେଶୀ ପକ୍ଷୀମାନଙ୍କ ପାଇଁ ଏକ ବାସସ୍ଥାନ ଅଟେ? ଏଠି ସମସ୍ତେ ଜାଣିଛନ୍ତି, that is Chilika Lake. Chilika ଲେକ୍ରେ ରହିଛି ନଳବଣ ଆଇଲ୍ୟାଣ୍ଡ, ଯେଉଁଟାକି ରହିଛି ପକ୍ଷୀମାନଙ୍କର ବାସସ୍ଥାନ। ଠିକ୍ ଅଛି। ନେକ୍ସଟ ଦେଖିବା question number 75. Sunabeda Wildlife Sanctuary is located in which district of Odisha? Sunabeda ବନ୍ୟଜନ୍ତୁ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ମନେ ରଖିବେ ସମସ୍ତେ, ଆନ୍ସର ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। Sunabeda Wildlife Sanctuary is located in Koraput district of Odisha. Next ଦେଖିବା question number 76. Debrigarh Wildlife Sanctuary is found in which district of Odisha? Debrigarh ବନ୍ୟଜନ୍ତୁ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏଇ ସବୁ ଗୁଡ଼ାକ ରହୁଛନ୍ତି ଇମ୍ପୋର୍ଟାଣ୍ଟ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ମନେ ରଖିବେ। ଦେବ୍ରିଗଡ଼ ରହୁଛି ବରଗଡ଼ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। Debrigarh Wildlife Sanctuary is found in Bargarh district of Odisha. Next ଦେଖିବା question number 77. Satkosia Tiger Reserve spread over which among the following district? Satkosia tiger ରିଜର୍ଭଟି କେଉଁ ଜିଲ୍ଲାମାନଙ୍କ ମଧ୍ୟରେ ସ୍ପ୍ରେଡ୍, ବିସ୍ତାର ଲାଭ କରିକିନା ରହିଛି? ଠିକ୍ ଅଛି। ମନେ ରଖିବେ ସମସ୍ତେ, ନୟାଗଡ଼, ଅନୁଗୁଳ, both A and B, none of the above. ଏଠି ସମସ୍ତେ ମନେ ରଖିବେ, ନୟାଗଡ଼ରେ ରହିଛି, ଅନୁଗୁଳରେ ରହିଛି। ଠିକ୍ ଅଛି। ସାତକୋଶିଆ ଟାଇଗର ରିଜର୍ଭ ନୟାଗଡ଼ରେ ରହିଛି, ଅନୁଗୁଳରେ ମଧ୍ୟ ରହିଛି। ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ ଦେଖିବା question number 78. Ushakothi Wildlife Sanctuary is nearest to which district of Odisha? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ।
ସମସ୍ତେ ମନେ ରଖିବେ, ଉଷାକୋଠି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଇଏ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ ସମସ୍ତେ। ଇଏ ମାକ୍ସିମମ୍ ଟାଇମ୍ ଏକ୍ଜାମ୍ରେ ଆସେ। ଉଷାକୋଠି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି 22 kilometer distance, nearest to 22 kilometer distance of Sambalpur district. ଠିକ୍ ଅଛି। ନେକ୍ସଟ ଦେଖିବା question number 79. What is the height of Deomali, the highest mountain peak of Odisha? ଓଡ଼ିଶାର ଉଚ୍ଚତମ ଶୃଙ୍ଗ କହିଲେ ଆମେ ଦେଓମାଳିକୁ ବୁଝୁଛନ୍ତି। ତ ଦେଓମାଳିର ହାଇଟ୍, ଉଚ୍ଚତା ଏଠି କେତେ ପଚାରିଛି। ସମସ୍ତେ ମନେ ରଖିବେ, 1672 meter is the height of Deomali peak. ଠିକ୍ ଅଛି, 1672 meter. Next ଦେଖିବା question number 80. Deomali located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଦେଓମାଳି ଅବସ୍ଥିତ? ଠିକ୍ ଅଛି, Deomali located in the Koraput district of Odisha. ଓଡ଼ିଶାର କୋରାପୁଟ ଜିଲ୍ଲାରେ ଦେଓମାଳି ଅବସ୍ଥିତ। ଠିକ୍ ଅଛି। ନେକ୍ସଟ ଦେଖିବା question number 81. Which hill is known as Kashmir of Odisha? କେଉଁ ପାହାଡ଼କୁ ଆମେ ଓଡ଼ିଶାର କାଶ୍ମୀର ବୋଲି ଜାଣିଛନ୍ତି? ଏଠି ସମସ୍ତେ ମନେ ରଖିବେ, which is famous in Odisha, that is Daringbadi. ଠିକ୍ ଅଛି, Daringbadi is known as Kashmir of Odisha. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 82। ବହୁତ ହି ଭଲ ଭାବରେ ଡିସ୍କସନ୍ କରାଯାଇଛି ଏ ସେସନ୍ରେ, ସମସ୍ତେ ଭଲ ଭାବରେ ଦେଖିବେ। Daringbadi is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଦାରିଙ୍ଗବାଡ଼ି ଅବସ୍ଥିତ? ମନେ ରଖିବେ, Daringbadi is located in the Kandhamal district of Odisha. Daringbadi କେଉଁ ଜିଲ୍ଲାରେ ରହିଛି ଓଡ଼ିଶାର? That is Kandhamal district. ଠିକ୍ ଅଛି, କନ୍ଧମାଳ ଡିଷ୍ଟ୍ରିକ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିବା question number 83. Which is the second highest peak of Odisha? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଉଚ୍ଚତମ ଶୃଙ୍ଗର ନାମ କ'ଣ? ଏଠି ସମସ୍ତେ ମନେ ରଖିବେ, that is Mahendragiri. ଠିକ୍ ଅଛି, that is Mahendragiri. Mahendragiri ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଉଚ୍ଚତମ ଶୃଙ୍ଗ, ଯାହାର ହାଇଟ୍ ରହୁଛି 1501 ମିଟର। ଠିକ୍ ଅଛି, ହାଇଟ୍ ରହିଛି 1501 ମିଟର। ନେକ୍ସଟ ଦେଖିବା, Mahendragiri situated in which district of Odisha? Mahendragiri ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ ରହୁଛି ଓଡ଼ିଶାର, ଏହା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏଠି ସମସ୍ତେ ମନେ ରଖିବେ, କରେକ୍ଟ ଆନ୍ସର ହେଉଛି ଗଜପତି ଡିଷ୍ଟ୍ରିକ୍ଟ। ଠିକ୍ ଅଛି, Mahendragiri is situated in the Gajapati district of Odisha. ତାର ହାଇଟ୍ କେତେ ରହୁଛି ମହେନ୍ଦ୍ରଗିରି ପିକ୍ର? That is 1501 meter ରହୁଛି ତାର ହାଇଟ୍। ଠିକ୍ ଅଛି, ନେକ୍ସଟ ଦେଖିବା question number 85, which is the last question of this session. Third highest peak of Odisha. ଓଡ଼ିଶାର ତୃତୀୟ ବୃହତ୍ତମ ଉଚ୍ଚତମ ଶୃଙ୍ଗର ନାମ କ'ଣ? That is Malayagiri. ଠିକ୍ ଅଛି, that is Malayagiri, Malyagiri ନୁହେଁ, that is Malayagiri. ଠିକ୍ ଅଛି ଫ୍ରେଣ୍ଡସ୍, ତ ମଳୟଗିରିର ହାଇଟ୍ କେତେ ରହିଛି? ହାଇଟ୍ ରହିଛି 1187 ମିଟର। ଠିକ୍ ଅଛି, 1187 meter. Malayagiri highest peak ବା ମଳୟଗିରି ହିଲ୍କୁ ଆପଣମାନେ ପାଇବେ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଇଏ ଅନୁଗୁଳ ଜିଲ୍ଲାରେ ରହିଛି, ହାଇଟ୍ ରହିଛି 1187 ମିଟର। ସୋ ଫ୍ରେଣ୍ଡସ୍, ଆଜିର ସେସନ୍ଟି ଆପଣମାନଙ୍କୁ କେମିତି ଲାଗୁଛି? ବହୁତ ହି ଇମ୍ପୋର୍ଟାଣ୍ଟ ସେସନ୍ ରହିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ଭିଡ଼ିଓଟିକୁ ଭଲ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି friends, thank you all for watching this video.